ଜୀବନରେ କିଛି ମଣିଷ ଅପରାଧ କରି ଦଣ୍ଡ ଭୋଗିବାକୁ ଜେଲ୍ ଯାଉଛନ୍ତି। ଜେଲ୍କୁ ଯିବା ପରେ ମାନସିକ ଚିନ୍ତାରେ ରୁହନ୍ତି। କିନ୍ତୁ ଫୁଲବାଣୀ ମଣ୍ଡଳ କାରାଗାରରେ ଅନ୍ତେବାସୀଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ନିଜକୁ ସୁଧାରିବା ପାଇଁ, ମାନସିକ ଚିନ୍ତାରୁ ମୁକ୍ତ ପାଇଁ ସଦାସର୍ବଦା ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଉଛି। ଯେମିତିକି ପନିପରିବା ଚାଷ ସହ ନିଜକୁ ଫିଟ୍ ରଖିବା ପାଇଁ ଯୋଗ ଶିକ୍ଷା ମଧ୍ୟ ଦିଆଯାଉଛି, ଯାହାଫଳରେ ଅନ୍ତେବାସୀ ଦୁଇ ପଇସା ରୋଜଗାର କରିବା ସହ ବହୁ ଖୁସିରେ ରହିଛନ୍ତି ଏହି କାରାଗାରରେ। ତେବେ କଥାରେ ଅଛି, ଯଦି କେହି ଅପରାଧ କରେ, ସେଇ ଅପରାଧୀଙ୍କୁ ଜେଲକୁ ଯିବାକୁ ପଡ଼େ। ଜେଲ୍ ଯିବା ପରେ ସେଇ ଅପରାଧୀ ମାନସିକ ଚିନ୍ତାରେ ନ ରହୁ ଏବଂ ନିଜକୁ କିଭଳି ସୁଧାର ଅଣାଯାଇପାରିବ, ସେ ନେଇ ଫୁଲବାଣୀ ମଣ୍ଡଳ କାରାଗାରର ଅଧିକାରୀ ବିଭିନ୍ନ ପ୍ରୟାସ କରିଛନ୍ତି। ଏହି ଅନ୍ତେବାସୀ ଯେବେ ସମାଜକୁ ଫେରିବେ, ନିଜେ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଜେଲ୍ ଅଧିକାରୀ ପ୍ରୟାସ କରୁଛନ୍ତି। ସେଥିନେଇ ଅନ୍ତେବାସୀଙ୍କୁ ନେଇ ବିଭିନ୍ନ ପ୍ରକାରର ଚାଷ କରାଯାଉଛି, ଯେମିତିକି ଫୁଲକୋବି, ବନ୍ଧାକୋବି, ଗାଜର, ମୂଳା, ବିନ୍ସ, ଶାଗ, ଏଇଭଳି ବିଭିନ୍ନ ପରିବା ଚାଷ କରିବା ସହ ବାହାରକୁ ନେଇ ବିକ୍ରି ମଧ୍ୟ କରୁଛନ୍ତି। ଏ ପନିପରିବା ଲୋକେ ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଜେଲ୍ ଭିତରେ ଛତୁ ଏବଂ ଜିଆଖତ ମଧ୍ୟ କରାଯାଉଛି। ଏହି ଚାଷ କରି ଦୁଇ ପଇସା ଭଲ ରୋଜଗାର କରିବା ସହ ସମାଜର ମୁଖ୍ୟ ସ୍ରୋତକୁ ଫେରିବା ପରେ ଏ କାମ କରି ନିଜେ ଚଳିପାରିବେ, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏହି ଚାଷ କରିବା ପାଇଁ ଟ୍ରେନିଂ ବି ନେଇଛନ୍ତି ଅନ୍ତେବାସୀ। ତେବେ ଜେଲର ପରିବେଶ ମଧ୍ୟ ସୁନ୍ଦର କରାଯାଇଅଛି। ଏଠି ରହୁଥିବା ଅନ୍ତେବାସୀଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ବିଭିନ୍ନ ସ୍ଥାନରେ ନୀତିବାଣୀ ସବୁ ଲେଖାଯାଇଛି। ପ୍ରତ୍ୟେକ ଦିନ ଜେଲ୍ ପରିବେଶକୁ ସୁନ୍ଦର କରିବା ପାଇଁ ସଜାଯିବା ସହ ଚତୁଃପାର୍ଶ୍ୱକୁ ସଫା ମଧ୍ୟ କରାଯାଉଛି। ଅନ୍ତେବାସୀଙ୍କ ପାଇଁ ପାଠାଗାର କରାଯାଇଛି। ସକାଳୁ ଖବରକାଗଜ ପଢ଼ିବା ସହ ବିଭିନ୍ନ ବହି ମଧ୍ୟ ପଢ଼ିବା ପାଇଁ ରଖାଯାଇଛି। ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ଯୋଗଗୁରୁ ଆସି ଯୋଗ ଶିଖାଉଛନ୍ତି, ଯାହାଫଳରେ ଦେହ ଫିଟ୍ ରହିବା ସହ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂରେଇ ଯାଉଛି ବୋଲି ପ୍ରକାଶ କରିଛନ୍ତି ଅନ୍ତେବାସୀ। ଏବେ ଜେଲରେ ରହୁଥିବା ଅନ୍ତେବାସୀମାନଙ୍କ ପାଇଁ ଜେଲର କରିଥିବା ସମସ୍ତ କାର୍ଯ୍ୟକୁ ଅନ୍ତେବାସୀମାନେ ସହୃଦୟରୁ ଧନ୍ୟବାଦ ଦେଇଛନ୍ତି। ଫୁଲବାଣୀରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।
ଆଜ୍ଞା ଦେଖନ୍ତୁ, ଆମ ବିଭାଗୀୟ ମୁଖ୍ୟ ଡିଜି ସାର୍ଙ୍କ ନିର୍ଦ୍ଦେଶ ଯାହା ଅଛି, ସବୁ ଆସାମୀକୁ ଆମେ କେମିତି ସଂସ୍କାରିତ କରିବା ସେ ଦିଗରେ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେମାନଙ୍କୁ ସଂସ୍କାରକୁ ଆଣିବା ପାଇଁ ହେଲେ ଆମକୁ କିଛି ତାଙ୍କ ପ୍ରତି କରିବାକୁ ପଡ଼ୁଛି। ଆଗରୁ ଚାଲିଥିଲା, ଜେଲ୍ ଭିତରେ ଚାଷ ହୁଏ, ଇଣ୍ଡଷ୍ଟ୍ରିଜ୍ ଥାଏ, ସବୁ ଚାଲିଛି। କିନ୍ତୁ ସେଟାକୁ ଆମେ ଟିକେ ତ୍ୱରାନ୍ୱିତ କରିଛୁ ଆଉ କେମିତି ଭଲ ଭାବରେ କରିପାରିବୁ, ଯେମିତି ତାଙ୍କ ମିଶନଟା ସକ୍ସେସ୍ ହେବ, ସେ ଦିଗରେ ଆମେ ଚେଷ୍ଟିତ ଅଛୁ। ଦେଖନ୍ତୁ, ଆମର ଟ୍ରାଡ଼ିସନାଲ୍ ୱେରେ ଚାଷ ତ ବହୁତ ଆଗରୁ ହେଉଥିଲା, ହେଉଛି ଆଉ ହେବ। ଯେମିତିକି ଆପଣଙ୍କ କୋବି ହେଲା, ଫୁଲକୋବି ହେଲା, ବନ୍ଧାକୋବି, ବିନ୍ସ, ବାଇଗଣ, ଟମାଟୋ, ଏଗୁଡ଼ା ଚାଲିଛି। ତା ସହିତ ଆମେ ନୂଆ ଆରମ୍ଭ କରିଛୁ ଛତୁ ଚାଷ, ଟିକେ ମସରୁମ୍ କଲ୍ଟିଭେସନଟା ଆରମ୍ଭ କରିଛୁ। ଆପଣଙ୍କ ଡିଷ୍ଟ୍ରିକ୍ଟ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଅଫିସର, ସେ ଆସିକରି ଆମ ପିଲାମାନଙ୍କୁ ଟ୍ରେଣ୍ଡ କରିଛନ୍ତି। ଏବେ ଆମର ବାହାରୁଛି 7-8 କିଲୋ ଛତୁ ବାହାରୁଛି। ତାପରେ ସେଟାକୁ ଆମେ ଆଉ ଟିକେ ଲାର୍ଜ ସ୍କେଲରେ କରିବା ପାଇଁ ଆମେ ଯୋଜନା ରଖିଛୁ ବଗିଚାକୁ ନେଇକରି। ସେଇଟା ଦେଖନ୍ତୁ, ଆକ୍ଚୁଆଲି ହାର୍ଡ଼କୋର୍ଟା ଆମେ ତ ସେମିତି ଡିଫାଇନ୍ କରୁନୁ କି ଭାବୁନୁ, ଆମେ ସମସ୍ତଙ୍କୁ ସମାନ ବୋଲି ଭାବୁ। କିନ୍ତୁ ଯେଉଁମାନେ ଆପଣମାନଙ୍କର ସୋସାଇଟି ଦୃଷ୍ଟିରୁ ଯେଉଁମାନେ ହାର୍ଡ଼କୋର୍, ସେମାନେ ମେନ୍ ଷ୍ଟ୍ରିମ୍ରେ ବହୁତ ଆସିଲେଣି। ବହୁତ ଲୋକର ଏଠି ମାନେ ସୁଇସାଇଡ଼ାଲ୍ ଟେଣ୍ଡେନ୍ସି ଥାଏ, ବିଚଳିତ ହୁଅନ୍ତି, ବିରକ୍ତି ହୁଅନ୍ତି। ତାଙ୍କୁ ରିଫର୍ମ କରିବା ପାଇଁ ବି ଆମ ଡିଜି ସାର୍ ଗୋଟେ ନୂଆ ଷ୍ଟେପ୍ ନେଇଛନ୍ତି, ଯୋଗା, ମେଡ଼ିଟେସନ୍। ତା ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି। ତାଙ୍କର ଯେଉଁ ଷ୍ଟ୍ରେସ୍ରେ ସେମାନେ ଯେଉଁ ରହୁଥିଲେ, ସେଇଟା ଷ୍ଟ୍ରେସ୍ ତାଙ୍କର ଟିକେ କମିଯାଇଛି ଆଉ ଭଲ ଜୀବନଯାପନ କରୁଛନ୍ତି। ଆଉ ତାର ରେଜଲ୍ଟ ବି ଆମେ ଫିଲ୍ କରୁଛୁ। ଆଗରୁ ଯେଉଁ ଅବସ୍ଥାରେ ଥିଲେ ଆଉ ଯେଉଁ ମେଡ଼ିଟେସନ୍ ଆଉ ଯୋଗା କଲା ପରେ ତାଙ୍କ ମାଇଣ୍ଡ ସେଟ୍ଟା ଟିକେ ଚେଞ୍ଜ ଆମେ ଫିଲ୍ କରିପାରୁଛୁ। ଆଉ ସମସ୍ତେ ତ ସବୁ ପ୍ରକାର ମାନେ ଚେଞ୍ଜ ହେବେ ନାହିଁ ଆଜ୍ଞା। ଆମେ ସେଇଟାରୁ ଯଦି ଦୁଇଟା ବି 10ଟା ବି ଆମେ ଚେଞ୍ଜ କରିପାରିଲୁ, ସେଇଟା ବି ଆମ ପାଇଁ ଗୋଟେ ଭଲ ରେଜଲ୍ଟ ବୋଲି ଆମେ ଭାବିବା। ଦେଖନ୍ତୁ ଆଜ୍ଞା, ଆମେ ତ ଗୋଟେ ଏଠି ଟିମ୍ ସ୍ପିରିଟ୍ରେ କାମ କରୁଛୁ। ପ୍ରଥମ ଜିନିଷ ହେଲା, ଗୋଟେ ଟିମ୍ ତିଆରି କରିଛୁ। ଆମର ଜେଲ୍ ଅଥରିଟି ଯେଉଁମାନେ ରହିଲେ, ସୁପରିଟେଣ୍ଡେଣ୍ଟ, ଜେଲର, ଆମର ଗୋଟେ ଟିମ୍ ତିଆରି କରିଛୁ। ସମସ୍ତଙ୍କୁ ନେଇକରି ଆମେ କାମ କରୁଛୁ। ଆଉ ସେ ଟିମ୍ରେ ଇଭେନ୍ ଆମର ଆସାମୀମାନେ ବି ଯେଉଁ ଅଛନ୍ତି, ପୁରୁଣା ବନ୍ଧୁମାନେ, ପୁରୁଣା ଆସାମୀ ଯେଉଁଟା ଆମେ ହାଜତ କୁହନ୍ତୁ କିମ୍ବା ବନ୍ଦୀ ଆସାମୀ କୁହନ୍ତୁ, ସେ ଆସାମୀମାନଙ୍କୁ ଆମେ ଇନଭଲ୍ଭ କରୁଛୁ ଆମ ଟିମ୍ରେ। ସେମାନଙ୍କର କୋଅପରେସନ୍, ସେମାନେ ଆମକୁ ସହଯୋଗ କରୁଛନ୍ତି, ଆମ ଷ୍ଟାଫ୍ କୋଅପରେଟ୍ କରୁଛନ୍ତି। ସମସ୍ତଙ୍କୁ ମିଳିମିଶି ସହଯୋଗରେ ଏ କାମ ଗୁଡ଼ା ଆମେ ଠିକ୍ ବାଟରେ ଚାଲିଛୁ।
ଶୁଣନ୍ତୁ, ଏଇଟା ଖାଲି ଫୁଲବାଣୀରେ ନୁହଁ, ଆମ ସରକାର ଉପରେ ଗୋଟେ ନିଷ୍ପତ୍ତି ଅଛି। ଆମ ସାର୍ମାନଙ୍କ, ଡିଜି ସାର୍ଙ୍କର ବି ଗୋଟେ ସ୍ୱପ୍ନ ଅଛି, ପୂର୍ବ ଡିଜି ସାର୍ମାନଙ୍କର ବି, ଯେ ସବୁ ସର୍କେଲ ଜେଲରେ ଗୋଟେ ଗୋଟେ ମୁକ୍ତାକାଶ ଜେଲ୍ ହେବ। କାହିଁକିନା ଧରନ୍ତୁ ଆପଣଙ୍କର ଫୁଲବାଣୀ ଯେ ଭୁବନେଶ୍ୱରରେ ଯେଉଁ ଜାମୁଝରୀରେ ଅଛି, କୋରାପୁଟର ଲୋକ ସେଠି ଯାଇକରି ରହିବାଟା ତା ପାଇଁ ଟିକେ ଏତେ କନଭିନିଏଣ୍ଟ ହେଉନାହିଁ। ତା ଘର ଲୋକ ଯିବା ଆସିବା ଏସବୁ ଗୁଡ଼ା ସମସ୍ୟା ସୃଷ୍ଟି ହେଉଛି। ସେଇଥିପାଇଁ ଏବେ ଗୋଟେ ନୂଆ କନସେପ୍ଟ ହେଇଛି ଆମର, ଯଦିଓ ସାକାର ହେଇନାହିଁ, ଭବିଷ୍ୟତରେ ହେବ। ଯେତେ ସବୁ ସର୍କେଲ ଅଛି ଆମର, ସବୁ ସର୍କେଲ ଜେଲରେ ଗୋଟେ ଗୋଟେ ସେଇଭଳିଆ ଓପେନ୍ ଏୟାର ଜେଲ୍ ତିଆରି ହେବ। ଦେଖନ୍ତୁ ଆଜ୍ଞା, ଆମର ଆଶା ତ ନିଶ୍ଚୟ ରହିବ। ଆମର ଇଫୋର୍ଟ ସେଇ ହିସାବରେ ଆମେ ଲଗାଉଛୁ। ଆମର ଯେତେ ଟିମ୍ ଅଛନ୍ତି ସମସ୍ତେ, ଆମେ ସମସ୍ତଙ୍କୁ ସହିତ ଆମେ ପ୍ରଥମେ ସଂସ୍କାରିତ ହେବା, ଆମ ସଂସ୍କାରମୂଳକ ଭାବରେ ତାଙ୍କ ସହିତ ବିହେଭ୍ କରିବା, ତାଙ୍କ ସହିତ କାମ କରିବା, ତାଙ୍କୁ ଶିଖେଇବା। ଆଉ ତା ବାଦ ଆମର ଯେଉଁମାନେ ବି ବାହାରୁଛନ୍ତି, ତାଙ୍କଠୁ ବି ଆମେ ଯାହା ନେଉଛୁ ମାନେ ଫିଡ଼ବ୍ୟାକ୍, ସେମାନେ ବି ଭଲ କହୁଛନ୍ତି। ସେ ଦୃଷ୍ଟିରୁ ଆମେ ବି ଭାବୁଛୁ ଯେ ସେମାନେ ଭଲ ବି ନିଶ୍ଚୟ ହେବେ। ସେ କାମ ବି ଶିଖୁଛନ୍ତି, ଟ୍ରେଣ୍ଡ ହେଇଛନ୍ତି। ସେମାନେ ଏଠୁ ବାହାରିଲା ପରେ ବି କିଏ ଫିନାଇଲ୍ ତିଆରି କରିପାରିବ, କିଏ ହ୍ୟାଣ୍ଡୱାଶ୍ ତିଆରି କରିପାରିବ, କିଏ ଝାଡ଼ୁ ତିଆରି କରିପାରିବ। ସେମାନେ ବି ସାର୍ଟିଫାଏଡ଼୍ ହୋଲ୍ଡର। ଆରସେଟି ସେମାନଙ୍କୁ ଟ୍ରେନିଂ ଦେଇଛି, ସେମାନଙ୍କୁ ସାର୍ଟିଫିକେଟ୍ ବି ଦେଇଛନ୍ତି। ଯେମିତିକି ଆପଣଙ୍କର ଆଇଟିଆଇ ଫାଇଟିରେ ଗୋଟେ ସାର୍ଟିଫିକେଟ୍ ମିଳେ, ଆପଣଙ୍କ ଡିଷ୍ଟ୍ରିକ୍ଟ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଅଫିସର ସେମାନେ ସେମାନଙ୍କୁ ସାର୍ଟିଫାଏ କରିଛନ୍ତି, ସୋ that ସେମାନେ ବ୍ୟାଙ୍କରୁ ଲୋନ୍ ଫଣ୍ଡ ବି ସେମାନେ ପାଇପାରିବେ, ତାଙ୍କର ନିଜର ସେଟଅପ୍ ସେମାନେ ନିଜେ ଏଷ୍ଟାବ୍ଲିଶ୍ କରିପାରିବେ, ଯାହାଫଳରେ ସେମାନେ ସ୍ୱାବଲମ୍ବୀ ହେଇପାରିବେ। ଏଇ ଆଶା ଆମର ବି ଅଛି ସମସ୍ତଙ୍କର। ଦେଖନ୍ତୁ, ଆମର ସୋସାଇଟିର ଗୋଟେ କନସେପ୍ଟ ଅଛି। ଆମେ ସେ ଯେମିତି ସୋଲେ ଫିଲ୍ମର ଜେଲ୍ ମାନେ ସୋଲେ ଫିଲ୍ମ ଆମର ମନେ ପଡ଼େଯାଏ, ଚକ୍କି ପିସିଂ ଆଣ୍ଡ ପିସିଂ ଯେଉଁଟା କୁହନ୍ତି, ପଥର ଫଟାନ୍ତି। କିନ୍ତୁ ପ୍ରକୃତରେ ସେଇ ସମୟଟା ନାହିଁ, ପୁରାପୁରି ରିଫର୍ମ ହେଇଯାଇଛି ଜେଲ୍ଟା। ଆଉ ଜେଲ୍ରେ କୌଣସି ପ୍ରକାର ନିର୍ଯାତନା ଦିଆଯାଏ ନାହିଁ। ସେମାନଙ୍କୁ ରିଫର୍ମ କରିବା ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଉଛି, ତାଙ୍କୁ କାମ ଦିଆଯାଉଛି। ଆଉ ଯେଉଁମାନେ ଜେଲ୍ ଫେରନ୍ତା, ତାଙ୍କଠୁ ବି ସେଇ ଏକ୍ସପିରିଏନ୍ସଟା ଆପଣମାନେ ଗେନ୍ କରିପାରିବେ, ଜାଣିପାରିବେ। ଆଉ ବହୁତ ସମୟରେ ଆମର ଏମିତି ଓକେଜନାଲି ଓକେଜନରେ ଲୋକ ବି ଆସନ୍ତି, ଆପଣ ପବ୍ଲିକ୍ ଆକ୍ସେସ୍ ବି ବେଳେବେଳେ ରହୁଛି, ଯେଉଁଟାକି ସେମାନେ ଜାଣିପାରୁଛନ୍ତି ଯେ ଜେଲ୍ ଭିତରେ କ'ଣ ହେଉଛି, କ'ଣ ନ ହେଉଛି। ଆଉ ଆମେ ବି ଚେଷ୍ଟା କରୁ ଯେ ଆମର ଯେଉଁଟା କରୁଛୁ ପ୍ରକୃତରେ ସେଇ ଜିନିଷଟା ଆପଣମାନେ ଦେଖାନ୍ତୁ। ସବୁବେଳେ ସୋସାଇଟିକୁ ଆମର ଗୋଟେ ଭୁଲ ବାର୍ତ୍ତା ଯାଉଛି ଯେ ଜେଲ୍ ଭିତରେ ବହୁତ ନିର୍ଯାତନା ଦିଆଯାଏ, ସେମାନଙ୍କୁ ପିଟାଯାଏ, ମରାଯାଏ, ଏଇ ଜିନିଷ ଗୁଡ଼ା। କିନ୍ତୁ ସେଇ ଜିନିଷ ଗୁଡ଼ା ଜେଲ୍ରେ ହୁଏ ନାହିଁ ଆଜ୍ଞା। ଆଉ ଆମେ ଯାହା ବି କରୁଛୁ, ଧରନ୍ତୁ ଆମେ କିଛି ଭଲ କରୁଛୁ, ଭଲ କାମ ବି ଆପଣମାନେ ଟିକେ ସୋସାଇଟିକୁ ଜଣାଇଲେ ସେମାନେ ଜାଣିବେ ଯେ ଜେଲ୍ ଆଉ ସିଭିଲ୍ ସୋସାଇଟି ଭିତରେ ବିଶେଷ ଡିଫରେନ୍ସ ନାହିଁ। ଜଷ୍ଟ ମାନେ ଟେମ୍ପୋରାରୀ ସିଜେସନ୍ ଅଫ୍ ତାଙ୍କର ରାଇଟ୍ ଯେଉଁଟା ରହୁଛି, ସେଇଟା ରହୁଛି ଜେଲ୍ ଭିତରେ, ସେମିତି କିଛି ନାହିଁ ଜେଲ୍ ଭିତରେ। ହଁ, ଦେଖନ୍ତୁ, ଚାପମୁକ୍ତ ସେମାନଙ୍କୁ ପ୍ରଥମ ଜିନିଷଟା ହେଲା ଆମର ଯେଉଁମାନେ ଜେଲ୍କୁ ଆସୁଛନ୍ତି ସେମାନଙ୍କୁ ଆମେ କାଉନସିଲିଂ କରୁଛୁ। ଆମର ମାନେ ସାଇକୋଲୋଜିଷ୍ଟ ଅଛନ୍ତି, କ୍ଲିନିକାଲ ସାଇକୋଲୋଜିଷ୍ଟ, ସେମାନେ ଜେଲ୍ରେ ନୂଆ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ସେମାନଙ୍କୁ ଆମେ କାଉନସିଲିଂ କରୁଛୁ। ତାଙ୍କୁ ପ୍ରଥମେ କାଉନସିଲ୍ କରୁଛୁ, କିଛି ଦିନ ସେମାନଙ୍କୁ ଅଲଗା ବି ରଖୁଛୁ, ତାଙ୍କର ଆକ୍ଟିଭିଟି ଯାଞ୍ଚ କରୁଛୁ, ତାପରେ ତାଙ୍କ ସହିତ ଆମେ ମିଶାଉଛୁ। ସେଇ ଭିତରେ ଯେଉଁମାନେ ଏଠୁ ବାହାରି କରି ଯାଉଛନ୍ତି ବହୁତ ଖୁସିରେ ଯାଉଛନ୍ତି। ଯେଉଁମାନେ ଧରନ୍ତୁ ମାସେ, 2 ମାସ, 3 ମାସ ରହିଗଲା ପରେ ଜେଲ୍ର ପରିବେଶ ସହିତ ଆଡ଼ପ୍ଟ ହେଇଯାଉଛନ୍ତି, ତାଙ୍କର ଆଉ କିଛି ସମସ୍ୟା ରହୁନାହିଁ। ଦେଖନ୍ତୁ, ଆପଣ କିଛି କାମ ନ କଲେ ଅଭିୟସଲି ଗୋଟେ ଲୋକଟା ଚାପଗ୍ରସ୍ତ ହେଇକରି ରହିବ। ସେ ବି ତାକୁ ଚାପ ମୁକ୍ତ କରିବା ପାଇଁ ଆମର ଲକ୍ଷ୍ୟ ରହୁଛି କିଛି ନା କିଛି କାମ ସେମାନଙ୍କୁ ଦେବା, ଯେଉଁଥିରେ ବି ତାଙ୍କୁ ଏନଗେଜ୍ କରିବା। ଏନଗେଜମେଣ୍ଟ ହେଲେ ସେମାନେ ସେଇ କାମ ଉପରେ ସେମାନେ କନସେନ୍ଟ୍ରେଟ୍ କରିବେ। ତାଙ୍କର ବ୍ୟକ୍ତିଗତ ଯେଉଁ ଟେନସନ୍ ଥିବ, ଘର କଥା ମନେ ପଡ଼ିବ କି ଆଉ ଅଲଗା ସମସ୍ୟା ଯେଉଁଗୁଡ଼ା ଥାଏ, ସେଗୁଡ଼ା ତାଙ୍କର ଟିକେ ଲାଘବ ହୁଏ। ମାନେ ଏଇଥିରେ ଏନଗେଜ୍ ହେଲେ, କାମରେ ଏନଗେଜ୍ ହୁଅନ୍ତୁ କିମ୍ବା ମେଡ଼ିଟେସନ୍ ଏନଗେଜ୍ ହୁଅନ୍ତୁ, ଯୋଗାରେ କିଛି ଏନଗେଜମେଣ୍ଟ ତାଙ୍କ ଦରକାର। ଏନଗେଜ୍ ହେଲେ ସେମାନେ ଚାପମୁକ୍ତ ରହୁଛନ୍ତି।